ଏ ଯେତେ ମହିଳା ଆସୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ଆମେ ସ୍ୱାମୀମାନେ ଦାୟୀ। ତମକୁ ଲାଜ ଲାଗୁନି? ମୁଁ କଂଗ୍ରେସ ଦଳ ଲୋକ, ଯିଏ ଯେଉଁଟା କରିଛି ମୁଁ ଅଲବତ କହିବି।
ଯାଜପୁରକୁ ବେଶୀ ପଇସା 3000 କୋଟି ନା 4000 କୋଟି ଏକ୍ସଟ୍ରା ନେଇଛନ୍ତି, କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯାଜପୁରରେ ବିକାଶ ହେଇନି।
ତାଙ୍କର ପରା କହିଲି, ତାଙ୍କର କିଛି କାହା ସହିତ ସାମଞ୍ଜସ୍ୟ ନାହିଁ।
ସମନ୍ୱୟ ରହୁନି।
ମାନେ ବିଜେପି ସରକାରର। ଆଉ ଇଆଡ଼େ ତ ମନ୍ତ୍ରୀ କହୁଛନ୍ତି ଏତେ ପଇସା ନେଇକି ସେ ବବି କାମ କରିଛି। ମୁଁ ବି ଚ୍ୟାଲେଞ୍ଜ ଦେଲି, ମୋହନ ମାଝୀ ଯାହା ଦେଖ, ଯାଜପୁର ପୋଖରୀ, ଯାଜପୁର ଅଞ୍ଚଳ ରାସ୍ତା, ଯାଜପୁର କଲେଜ, ମେଡ଼ିକାଲ କଲେଜ, ଯାଜପୁରର କଲେଜ, ଯାଜପୁର ହାଇସ୍କୁଲ, ଯାଜପୁର ସିଟିକି ପିଇବା ପାଣି ଯୋଗାଇବା। ମୁଁ କଂଗ୍ରେସ ଦଳ ଲୋକ, ଯିଏ ଯେଉଁଟା କରିଛି ମୁଁ ଅଲବତ କହିବି। ମୋହନ ମାଝୀ କିଛି କରିଛନ୍ତି, ମୁଁ କହୁଛି ଧନ୍ୟବାଦ ତାଙ୍କୁ। କିନ୍ତୁ ସମସ୍ତେ କ୍ରିଟିସାଇଜ୍ କରିବ, କିଛି କରିନ ତେମେ ଉଠେଇବ। ଆଉ ମୋହନ ମାଝୀ, ତମ ମନ୍ତ୍ରୀଙ୍କୁ ୱାର୍ଣ୍ଣିଂ ଦିଅ। ଏମିତି ତମେ କଲାବାଲା ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍, ସାତ ଜନ୍ମ ଲାଗିବ ମୋହନ ମାଝୀ ତମକୁ। ଏମିତି ସବୁ ପଞ୍ଚାୟତରେ କରିଦେବ କୋଲ୍ଡ ଷ୍ଟୋରେଜ୍, ସାତ ଜନ୍ମ ଲାଗିବ। ଏ ସୁଭଦ୍ରା ଯୋଜନା କରି ଏ ଭଉଣୀମାନଙ୍କୁ ଲୋଭେଇ ରାସ୍ତା କଡ଼ରେ ଠିଆ କରି ଘରୁ ଡାକେ, ଆମେ ସ୍ୱାମୀମାନେ ସେଥିପାଇଁ ଦାୟୀ। ଏ ଯେତେ ମହିଳା ଆସୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ଆମେ ସ୍ୱାମୀମାନେ ଦାୟୀ। ତମକୁ ଲାଜ ଲାଗୁନି? ତମ ଘରର ବୋହୂଗୁଡ଼ା ଯାଇକି 28 ଟଙ୍କା ଦିନକୁ ପାଇବେ, ଲାଇନରେ ଠିଆ ହୁଅନ୍ତି, ଖରାରେ ଠିଆ ହେଉଛନ୍ତି, ଲଜ୍ଜା ଲାଗୁନି? ଘରୁ ବୋହୂମାନେ ଯାଇକି ରାସ୍ତାଘାଟରେ ଠିଆ ହେଇ, ନବୀନ ପଟ୍ଟନାୟକ ସେମିତି ମୋ ଭଉଣୀମାନଙ୍କୁ ଏତେ ସୁଯୋଗ ଦେଲା ଯେ ତା ସ୍ୱାମୀ ପାଇଁ, ଶ୍ୱଶୁର ପାଇଁ ଦିନେ ପିଠା କରିନଥିବେ। ଏ ଟଙ୍କା 28ଟା ଦିନକୁ ପଡ଼ୁଛି, 5000 ପଡ଼ୁଛି ବର୍ଷକୁ। ସେଥିରେ ଭଉଣୀମାନେ ଯାଇ ଲାଇନରେ କିଏ ଠିଆ ହେଇ, କିଏ ଢଳି ପଡ଼ିଲାଣି, କିଏ ମରିଗଲାଣି। ଆମ ସ୍ୱାମୀମାନେ ମରିଯାଉଛ ତମ ହଇରେ କୋଡ଼ିଆ। ତମ ଘରର ଭଉଣୀ ଝିଅମାନେ, ସ୍ତ୍ରୀମାନେ ଯାଇ ରାସ୍ତାରେ ଠିଆ ହେଲେ ଟଙ୍କା 28ଟା ପାଇଁ। ଚା କପ୍ଟା ଦାମ 10 ଟଙ୍କା, ପକୋଡ଼ି ପ୍ଲେଟ୍ଟା ଦାମ 15 ଟଙ୍କା। ହଁ, ଲଜ୍ଜା ଲଜ୍ଜା।
ପୁରା ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ବନ୍ଦ କରିକି ଝାଡ଼ଖଣ୍ଡ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ।
ଯୋଉ କୁମ୍ଭୀର ନେଇଗଲା ଗୋଟେ ଲୋକକୁ କହୁଛନ୍ତି।
ଆଉ ତାଙ୍କ ଦଳ ଜିତିବ କେମିତି, ସେ ଲାଗିବେନି? ସିଏ ଆଉ ନୁହଁ।
ତାଙ୍କ ଓଡ଼ିଶାବାସୀ।
ଆରେ ମୋହନ ମାଝୀ ଆଉ ନୁହଁ, ହେଇଯାଇଛ ହେଇଯାଇଛ ମୁଖ୍ୟମନ୍ତ୍ରୀ। ଅଳ୍ପ ଦିନ ଭିତରେ ତେମ୍ବି ରହିବନି, ଦେଖ ତମେ। ନରେନ୍ଦ୍ର ମୋଦି ଗନ୍ କେସ୍, ଝାଡ଼ଖଣ୍ଡରେ ସଫା। ଏଇ ଦେଖିବ, ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ଜମେଇକିରି ଆଇଲାଣି ଇଣ୍ଡିଆ ଯାକ, ଭାରତର ପ୍ରଧାନମନ୍ତ୍ରୀ ହେବ। ଲୋକ ବ୍ୟାକୁଳ ହେଇ ଆଲିଙ୍ଗନ କଲେଣି ରାହୁଲ ଗାନ୍ଧୀକି। ଆମେ ଯାଇଥିଲୁ ଦିଲ୍ଲୀ, ନିମନ୍ତ୍ରଣ କରିକି ଆଇଛୁ ରାହୁଲ ଗାନ୍ଧୀକି, ପ୍ରିୟଙ୍କା ଗାନ୍ଧୀକି। 2 ଲକ୍ଷ ଲୋକ ଆଣି ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ କରାଯିବ। ଗଳି କନ୍ଦି, ଗାଁ ଗଣ୍ଡା, ସାହି ସାହି, ପ୍ରତି ବୁଥ, ପ୍ରତି ୱାର୍ଡ଼ରେ ଯାଇ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହେଇକି ଫେସ୍ କରିବୁ। ଇଲେକ୍ସନ୍ ଯେତେବେଳେ ହେବ, ସମୟକୁ ଅପେକ୍ଷା କର। ମୁଁ କଂଗ୍ରେସରେ ଅଛି ଯେ ଏଣ୍ଟ୍ରି କ'ଣ କରିବି?
ଭଦ୍ରକରେ ଗୋଟେ କୁମ୍ଭୀର ଖାଇଦେଲା ଯୋଉ।
ମୁଁ ନିଜେ କଂଗ୍ରେସରେ ଅଛି, ମରିବି କଂଗ୍ରେସରେ। କଂଗ୍ରେସ କାମ କରୁଛି, ଆଜି ବି କରୁଛି। ଆଜି ବି କହୁଛି, ନେହେରୁ ପରିବାର ମୋର ଲାଇକିଂ ପରିବାର। ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଆପ୍ରାଣ ଚେଷ୍ଟାରେ ମୁଁ ଅଛି।